ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଖଜପଲ୍ଲୀ ପଞ୍ଚାୟତର ଖଜପଲ୍ଲୀ ଗ୍ରାମର ଏକ ଦୃଶ୍ୟ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତର ବ୍ୟୟ ସତ୍ତ୍ୱେ ଗାଁ ଦାଣ୍ଡରେ ଭାସୁଛି ମଇଳା ପାଣି। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ନାଁରେ ଟଙ୍କା ବ୍ୟୟ ହେଉଛି, କିନ୍ତୁ ସବୁ କାଗଜ କଲମରେ। ସଫେଇ ସମ୍ପର୍କରେ ଫାଇଲ୍ ଯାଞ୍ଚ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ବିଟି।